ହରିଶ୍ରିତ କମଳା କୁଚ ମଣ୍ଡଳ।
ଓଡିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ହନୁମାନ ଜୟନ୍ତୀ ଉପଲକ୍ଷେ ଭୁବନେଶ୍ୱର ଗୋପବନ୍ଧୁ ଛକ 8 ନମ୍ବର ଶ୍ରୀରାମ ମନ୍ଦିର ତଥା ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 1982 ମସିହାରୁ ଲଗାତାର ଭାବରେ ଏହି ଓଡ଼ିଆ ନବବର୍ଷ ପାଳନ ହୋଇଆସୁଛି। ଏହି ଅବସରରେ ମନ୍ଦିରର ବିଭିନ୍ନ ନୀତିକାନ୍ତି କରାଯାଇଛି। ହୋମ ଯଜ୍ଞ, ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନ ପ୍ରତିବର୍ଷ ପରି କରାଯାଇଛି। ପ୍ରବଳ ଜନସମାଗମ ମଧ୍ୟରେ ଏହି ଉତ୍ସବକୁ ପାଳନ କରାଯାଉଥିବା ଆୟୋଜକମାନେ କହିଛନ୍ତି।
ଆଜିର ହେଉଛି ଆମ ଓଡ଼ିଆମାନଙ୍କର ନୂଆବର୍ଷ ବା ନବବର୍ଷ। ଏ ପରିପ୍ରେକ୍ଷୀରେ ମଧ୍ୟ ଆଜିର ତିଥିଟି ହେଉଛି ପ୍ରଭୁ ହନୁମାନ ମହାରାଜଙ୍କର ଜନ୍ମଦିନ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏ ଉପଲକ୍ଷେ ସକାଳୁ ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ପ୍ରଭୁଙ୍କର ମହାସ୍ନାନ କାର୍ଯ୍ୟକ୍ରମ ହେଲା। ତାପରେ ହନୁମାନ ଚାଳିଶା ପଠନ ହେଇଛି ଏମିତି, ତା ସହିତ ପଣା ମଧ୍ୟ ବଣ୍ଟନ କରାଯାଇଥିଲା। ଆଉ 11:30ଠୁ ବର୍ତ୍ତମାନ ପ୍ରସାଦ ସେବନ କାମ ଆଗେଇ ଚାଲିଛି। ଏବେ ଏ କାର୍ଯ୍ୟକ୍ରମ ପ୍ରାୟତଃ 3:30 ଯାଏ ଚାଲିବ। ପ୍ରାୟ 10,000 ପରେ 12,000, 13,000 ଲୋକ ପ୍ରସାଦ ପାଆନ୍ତି। ଏପଟେ ମଧ୍ୟ ଯଜ୍ଞ କାମ ଚାଲିଛି। ଆଉ 2 ଘଣ୍ଟା ପରେ ମଧ୍ୟ ଯଜ୍ଞ କାର୍ଯ୍ୟ ସମାପନ ହେବ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ତାପରେ ପ୍ରବଚନ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଇଭଳି କାର୍ଯ୍ୟକ୍ରମ ପ୍ରାୟ ପ୍ରତିବର୍ଷ ଆମର ହେଇ ଆସୁଛି। ଇଏ 1983 ମସିହାଠୁ ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯେ ପ୍ରଶାସନିକ କାର୍ଯ୍ୟ, ଲୋକ ସଂଖ୍ୟା ବଢି ବଢି ଚାଲିଛି। ପ୍ରଥମ ବର୍ଷ 1000, ତାପରେ 1500, ଏଇଭଳି କ୍ରମରେ ବଢି ବଢି ଆଜି 12-13 ହଜାର ପହଞ୍ଚୁଛି।
ଜୟ ଶ୍ରୀରାମ। ଆଜିଠାରୁ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜିକି ସାର୍ କହିଥିଲେ, 1983 ମସିହା ବାପା ଆରମ୍ଭ ହେଲାଣି, ବର୍ତ୍ତମାନ ମହାରମ୍ଭ ଚାଲିଛି। ଲୋକ ସଂଖ୍ୟା ମଧ୍ୟ ବହୁତ ବଢୁଛନ୍ତି, ଲୋକ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ସମୟ ସବୁ ଭଲ ଠିକ ଚାଲିଛି। ଠାକୁରଙ୍କର ଯେମିତି ହବା ତାଙ୍କର ହନୁମାନ ଚାଳିଶା ପାଠ ଆଉ ଅନ୍ୟ ପ୍ରୋଗ୍ରାମ ମଧ୍ୟ ଚାଲିଛି।
82 ବର୍ଷରୁ କାର୍ଯ୍ୟକ୍ରମ ହେଉଛି ହନୁମାନଙ୍କ ପ୍ରତିଷ୍ଠା ଦିଅନ୍ତୁ। ବର୍ତ୍ତମାନ ସକାଳୁ ଆମର ମହାସ୍ନାନ ହେଲା। ସକାଳ 6ଟାରୁ 7ଟା ବେଳକୁ ମହାସ୍ନାନ ସରିଲା, ବଡ଼ ଶିକାର ବେଶ ହେଲା। ତାପରେ ଭକ୍ତଙ୍କର ଗହଳି ଲାଗି ରହିଛି। ହନୁମାନ ଚାଳିଶା ପଠନ କରାଗଲା। ତାପରେ ରାତିରେ ପ୍ରବଚନ କାର୍ଯ୍ୟକ୍ରମ ସବୁଦିନ ରହିଛି, କାରଣ ନବମୀ ପର୍ଯ୍ୟନ୍ତ ରହିବ, ରାମନବମୀ ପର୍ଯ୍ୟନ୍ତ। ଆଜି 5 ଦିନ ହେଲାଣି ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ରାତିରେ ପ୍ରସାଦ ସେବନ ଚାଲିଛି। ଆଜି 10-12 ହଜାର ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆପଣମାନେ ଦେଖୁଛନ୍ତି କେତେ ଲୋକ ଗହଳି ଗ୍ୟାଦରିଂ ହେଇଛନ୍ତି। ଆଉ ମନ୍ଦିର ଖୁବ ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ।
ହଁ, ବହୁତ ଭଲ ଭାବରେ ସବୁ ଆୟୋଜନ ହେଇଛି। ଆଉ ଠାକୁର ଯାହା ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ। ବହୁତ ଲୋକ ତ ଆସୁଛନ୍ତି।
ହୋଇଥାଏ ଠାକୁରଙ୍କ ନୂଆ ବେଶ ହେଇଥାନ୍ତି, ସବୁ ନୂଆ ଧାନ ଫାନ ସବୁ ଆସିଥାନ୍ତି ମନ୍ଦିରକୁ। ଆଉ ହନୁମାନଙ୍କର ପୂଜା ହୁଏ, ରଘୁନାଥଙ୍କ ପୂଜା ହୁଏ, ବାବା ରାମେଶ୍ୱରଙ୍କ ପୂଜା ହୁଏ। ବହୁତ ଲୋକ ସମାଗମ ହୁଅନ୍ତି ଏଠି, 10,000 ଲୋକ ଖାଆନ୍ତି। ଆଉ ଠାକୁରଙ୍କର ସକାଳୁ ଗାଧୁଆ ଦର୍ଶନ ବହୁତ ଲୋକ ଆସିଥାନ୍ତି।
ନୂଆ ବର୍ଷ ଭଲରେ ମନଉଛି ବୋଲେ ବହୁତ ଖୁସି। ନୂତନ ଇଏ ବର୍ଷ ଆମର ପଣା ସଂକ୍ରାନ୍ତି, ଓଡିଆ ନବବର୍ଷ। ଆଉ ଭଲରେ ତ ହଉଛି, ମନ୍ଦିରରେ ବହୁତ ଲୋକ ହଉଛନ୍ତି, ଭଲ ପୂଜା ପାଠ ହଉଛି, ଭଲ ହଉଛି ସବୁ।
ଆମ ଓଡ଼ିଶା ଦେଶରେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ବର୍ଷକ ଆମର ବର୍ଷ ଆରମ୍ଭ ବୋଲି ଆମେମାନେ ଭାବନା କରୁଛୁ। ଆଜି ହନୁମାନଙ୍କ ଜନ୍ମଦିନ ପଣା ସଂକ୍ରାନ୍ତି ବୋଲି ଆମ ପିଲାଦିନରୁ ପୂର୍ବପୁରୁଷର ଲୋକମାନେ ଦେଇଯାଇଛନ୍ତି। ତାଙ୍କର ଜନ୍ମଦିନରେ ଆମେମାନେ ପାଳନ କରି ହୋମ ଯଜ୍ଞ ପ୍ରସାଦ ଲୋକମାନଙ୍କୁ ଦେଇ ସନ୍ତୁଷ୍ଟ କରୁ। ପଣା ପାଣି ସବୁ ହୋମ ଯଜ୍ଞ ଲାଗି ରହିଥାଏ। ଏହି ପ୍ରକାର ଆମେ ଦିନ।
ଆକ୍ଚୁଆଲି ବର୍ତ୍ତମାନ ଓଡ଼ିଶାରେ ଆମର ଆଜିଠୁ ହିଁ ନୂଆ ବର୍ଷ ଆରମ୍ଭ। ଲୋକମାନେ କିନ୍ତୁ ଏଇନା ଇଂରାଜୀ ବର୍ଷକୁ ଜାନୁଆରୀ 1ରୁ ଆରମ୍ଭ କରୁଛନ୍ତି, ସମସ୍ତେ ଧୁମଧାମ ପାଳନ କରୁଛନ୍ତି। କିନ୍ତୁ ପ୍ରକୃତରେ ଆଜିଠୁ ହିଁ ଆମର ଓଡ଼ିଆ ଲୋକଙ୍କର ନୂଆ ବର୍ଷ ଆରମ୍ଭ। ଆଜି ଦିନଟାକୁ ସମସ୍ତେ ଭଲ ଭଲ କରି ଅତି ଆନନ୍ଦରେ ପାଳନ କରିବା କଥା। ଆମର ଏଠି ସକାଳୁ ସକାଳୁ ଠାକୁରଙ୍କର ଗାଧୁଆ ପାଧୁଆ ହେଲା, ପୁରା କ୍ଷୀରରେ ଗାଧୁଆ କରାହେଲା, ହଁ, ମହାସ୍ନାନ କରାଗଲା। ତାପରେ ସମସ୍ତ ପୂଜାବିଧି ହୋମ ଯଜ୍ଞ ଚାଲିଛି। ଏପଟରେ 10,000 ଲୋକଙ୍କ ପାଇଁ ଖାଦ୍ୟ ଆରମ୍ଭ କରାଯାଇଛି, ଖାଦ୍ୟ ବଣ୍ଟନ କରାଯାଉଛି 10,000 ଲୋକଙ୍କ ପାଇଁ। ସକାଳ 11ଟାରୁ ଖାଦ୍ୟ ବଣ୍ଟନ ଆରମ୍ଭ ହେଇଗଲାଣି। ପ୍ରସାଦ ଏଇଟା ବର୍ତ୍ତମାନ ପ୍ରସାଦ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରାୟ ଚାଲିବ। ଆଉ ଯଜ୍ଞ ବର୍ତ୍ତମାନ 2ଟା ଭିତରେ ପୂର୍ଣ୍ଣାହୁତି ଦିଆହବ।
ନବବର୍ଷ ଆମର ଏଠି ମନ୍ଦିରରେ ପାଳନ କରାଯାଏ। ଆଉ ପାରାୟଣ ହେରିକା ହୁଏ, ପଣା ହୁଏ, ପ୍ରସାଦ ସେବନ ହୁଏ। ଆଉ ଆମର ପଣା ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ ହୁଏ, ରାମ ନବମୀ ହୁଏ। ସକାଳୁ ସବୁ ଆସନ୍ତି, ଏଠି ପାରାୟଣ ପାଠ କରନ୍ତି। ପାରାୟଣ ବହୁତ ଉତ୍ସବରେ ପାଳନ କରାଯାଏ ସବୁ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହରିଶ୍ରିତ କମଳା।